ଚାଲିଥିବା କୁମ୍ଭମେଳାରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ବଡ ଘୋଷଣା। ଆସନ୍ତା 17 ତାରିଖ ପ୍ରୟାଗରାଜରୁ ଅଯୋଧ୍ୟା ପାଇଁ ବାହାରିବ ରାମାଗ୍ରହ ଯାତ୍ରା। ଏଥିସହିତ 21 ତାରିଖରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରାଯିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
तारीख को यहाँ से हम लोग यात्रा प्रारंभ करेंगे। प्रतापगढ़ और सुल्तानपुर में रुकते हुए अयोध्या पहुँचेंगे। अयोध्या में वो स्वामी क्या नाम उनका, रसिक पीठाधीश्वर के मठ में हम लोग निवास करेंगे।
रसिक पीठाधीश्वर जी,
हम जाएंगे, हमारे साथ 4 शिलाएं होंगी, राम यंत्र होगा और वहाँ मंत्र पढ़ के पहले राम यंत्र रखेंगे और उसके बाद 4 शिलाएं, नंदा, भद्रा, जया, पूर्णा। अगर आप देखना चाहें तो हमारे पास वो शिलाएं हैं, वो हम स्थापित कर देंगे।
ରକ୍ତମୁଖା ଲାଲବାହିନୀ। ନବରଙ୍ଗପୁର ରାଇଘର ଭେନସ୍ ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ମୃତ ଯୁବକ ଟୁନୁ ଗଣ୍ଡ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ମଧ୍ୟ ଛାଡ଼ିଯାଇଛନ୍ତି ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଟୁନୁଙ୍କୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ମୃତ ଟୁନୁଙ୍କର 3ଟି ପିଲା ଅଛନ୍ତି। ଗତକାଲି ଟୁନୁ ଘରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ଟୁନୁଙ୍କୁ ହତ୍ୟା କରି ପୁଣି ଥରେ ନବରଙ୍ଗପୁରରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। 6 ମାସ ପୂର୍ବରୁ ରାଇଘର ଭେସନ ଗାଁ ନିକଟରେ ଲାଲମାଇନ୍ସ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋରାପୁଟରେ ବିଭିନ୍ନ ଜନହିତକର ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ମେରାଲଡୁମ୍, ସୁପୁ ଏବଂ ସିଜିପୁରଠାରେ ହାଇଲେଭେଲ ସେତୁ ପାଇଁ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ପ୍ରାୟ 3ଟି ବ୍ଲକର ଲୋକମାନେ ଉପକୃତ ହେବେ। ତେଣୁ ଲମତାପୁଟ ଅଞ୍ଚଳର 300ରୁ ଅଧିକ ସାଂସଦ ଝିନ ହିକକାଙ୍କ ସହିତ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ସିନ୍ଧିପୁର ଘାଟରେ ଯେଉଁ ଅସୁବିଧାର ସମ୍ମୁଖୀନ ଲୋକ ହେଉଥିଲେ ଲାମତାପୁଟ ବ୍ଲକବାସୀ, ତା ପାଇଁ ଏ ତିନୋଟି ହାଇ ଲେଭେଲ ବ୍ରିଜ୍ ଆମକୁ ଏପ୍ରୁଭାଲ କରି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପାଇଁ ସବୁ ବ୍ଲକର ଆମ ତିନୋଟି ଯାକର ବ୍ଲକର କୋରାପୁଟ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାକୁ ଆସୁଛୁ ଯେ।
ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ପଦକ୍ଷେପ, ଯାହାକି ପାଖାପାଖି ଲକ୍ଷେରୁ ଉପର ଜନସାଧାରଣଙ୍କ ଅସୁବିଧା ହେଉଥିଲା, ତିନୋଟି ହାଇ ଲେଭେଲ ବ୍ରିଜ୍, ଦୁଇଟା କୋଲାବ ରିଜର୍ଭର ଉପରେ ଯେଉଁଟାକି ସିନ୍ଧିପୁରଠାରେ, ଆଉ ଗୋଟିଏ କୋଲାବ ସୁକୁଠାରେ, ଆଉ ତୃତୀୟଟି ହେଲା ମୁରାନ ଡ୍ୟାମ୍ ଉପରେ ଗିର୍ଲିଗୁମାଠାରେ ହେଇଛି, ଯାହାକି ଗିର୍ଲିଗୁମାଟା ନବରଙ୍ଗପୁର ଜିଲ୍ଲା ସହିତ ଡାଇରେକ୍ଟ କନେକ୍ଟ ହେବ।
ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। 4 ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସ୍କୁଲ, କଲେଜ, ଅଫିସ ଏବଂ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବାଜି ରାଉତ ଛକ ନିକଟରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ମାନ୍ୟତା, ନୂତନ ହସ୍ପିଟାଲରେ ଉପଯୁକ୍ତ ପରିମାଣର ଡାକ୍ତର ଏବଂ ନର୍ସ ନିଯୁକ୍ତି, ମେଡିକାଲ ନିକଟରେ ପୋଲିସ ଫାଣ୍ଡି ଗଠନ ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଜିଲ୍ଲାରେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ କରିଛି ଜିଲ୍ଲା ବିଜେପି। ଭବାନୀପାଟଣା ସହରବାସୀଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା। ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ 48 ଘଣ୍ଟିଆ ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଛି। ସମିତିର ସଦସ୍ୟ ଏବଂ ସମର୍ଥକ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବଲାଙ୍ଗୀର ତୁଷୁରା ଏବଂ ଗୁଡ଼ଭେଲାରେ ବନ୍ଦ ପାଳନ କରାଯାଇଛି। ତୁଷୁରା ସରକାରୀ ହସ୍ପିଟାଲର ଉନ୍ନତିକରଣ ଦାବିରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ତୁଷୁରା ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଶା ପରବର୍ତ୍ତୀ ଖବରକୁ। ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ସହକାରୀ ପରିଚାଳନା ନିର୍ଦ୍ଦେଶକ ଅଜିତ କୁମାର ହୋତାଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଳାଙ୍ଗ ବାସଭବନରୁ 2 ଲକ୍ଷ ନଗଦ ଟଙ୍କା ମିଳିଥିବାର ସୂଚନା ମିଳିଛି।
ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏଥିସହିତ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସ ଏବଂ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ସ୍ନାନ କରିଛନ୍ତି। ବିଶେଷ କରି ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ମହାଶୋଭାଯାତ୍ରାରେ ଆସିଥିଲେ ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତୀ ପାଇଁ ଆସିଥିବା ଅଖଣ୍ଡ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତୀ କରାଯିବା ପରେ ପ୍ରଥମେ ମହାଦେବ ସ୍ନାନ କରିଥିଲେ। ପରେ ସାଧୁ ସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜ୍ଞା, ଏ ବୁଡ଼ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୁଡ଼ ହେଉଛି। ତେଣୁ ଏ ବୁଡ଼ରେ ଯିଏ ବୁଡ଼ ପକାଏ ତାର ସବୁ ପୁଣ୍ୟ ଲାଭ କରିଥାଏ ଏବଂ ଶରୀର ଆରୋଗ୍ୟ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଆଶା ଭରସା ଥାଏ, ସେ ଆସିଥାନ୍ତି ଏଇଠିକି ବୁଡ଼ ପକାଇବା।
ଆପଣ କେତେ ଥର ଏଠି ଆସିଥିଲେ?
ମୁଁ ଆଜ୍ଞା 4 ଥର ପକାଇ ସାରିଲିଣି।
ଆଜି ପ୍ରଧାନ ପୂର୍ଣ୍ଣ ହେଉଛି, ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମ ଦିବସ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ, ସେ ପୂଜା କରିକିରି ଉପାସନା କରିକିରି ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। କୁଷ୍ଠ ବୋଲି କୁହାହେଉଛି, that ଚର୍ମ ରୋଗ, ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। ଆଜିର ପ୍ରଧାନ ଫାଷ୍ଟ ଆଣ୍ଡ ଫରମୋଷ୍ଟ ସିଷ୍ଟମ ହେଉଛି ଏଇଥିରେ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳେ।
ନାଇଁ, ଆଜିର ଦିନରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଆମର କଥା ଅଛି ଯେ ଏଇଟା ବହୁତ ପୁଣ୍ୟ ହୁଏ, ଆଉ ସେଇଥିପାଇଁ ଆମେ ଆସିଛୁ ଏଠି ବୁଡ଼ ପକାଇବା ପାଇଁ।
କେତେ ଥର ଆସିଲେଣି ଆଜି?
ଅତି ପ୍ରାୟ 3 ଥର ଆସିସାରିଲିଣି ଆଜିକି ମିଶେଇକିରି।
ଦେଖନ୍ତୁ, ଯୋଉ କଥା ବିଶ୍ୱାସ ରହିଛି, ଏଠି ବୁଡ଼ ପକେଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ, ପାରିବାରିକ ଶାନ୍ତି ମଧ୍ୟ।
ହଁ, ପାରିବାରିକ ଶାନ୍ତି ମିଳେ ଆଉ ମୁକ୍ତି ମିଳେ, ସବୁ ମିଳେ।
ବହୁତ ଆନନ୍ଦ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ସାଧୁ ସନ୍ଥମାନେ ବହୁତ ଆସିଛନ୍ତି, ଶୃଙ୍ଖଳା ମାଧ୍ୟମରେ ପୋଲିସ ସାହାଯ୍ୟ କରୁଛନ୍ତି। ପବ୍ଲିକ ଧୀରେ ଧୀରେ ସମସ୍ତେ ଶୃଙ୍ଖଳା ଭାବେ ରହିଛନ୍ତି। ବହୁତ ଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ଗୁଜରାଟର ନବସାରୀରୁ ପୋଲିସ ବିପୁଳ ପରିମାଣର ଅଚଳ ନୋଟ୍ ଜବତ କରିଛି। ବିଡ଼ା ବିଡ଼ା ଅଚଳ ଘୋଷିତ ହୋଇଥିବା ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ଜବତ କରିଛି ପୋଲିସ। ପୋଲିସ ପୂର୍ବରୁ ସୂଚନା ପାଇ ଗ୍ରହଣ କରିଥିଲା କାର୍ଯ୍ୟାନୁଷ୍ଠାନ। ଆଉ କାରକୁ ଯାଞ୍ଚ କରାଯାଉଥିବା ବେଳେ ଏହି ସବୁ ନୋଟ୍କୁ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ବିଡ଼ା ବିଡ଼ା ନୋଟ୍, ଗୋଟିଏ ଉପରେ ଗୋଟିଏ ବିଡ଼ା। ନୋଟ୍ ଆଗରେ ଛୋଟ ପଡ଼ିଲା ଟେବୁଲ। ଆଜ୍ଞା ହଁ, ନୋଟ୍ର ଏହିସବୁ ବିଡ଼ା ଦେଖି ଆପଣଙ୍କୁ ନିଶ୍ଚିତ କିଛି ମନେ ପଡୁଥିବ। 8 ନଭେମ୍ବର 2016ରେ ଏହିପରି ନୋଟ୍ର ପ୍ରଚଳନ ବନ୍ଦ ହୋଇଯାଇଥିଲା। ଏହିସବୁ ନୋଟ୍ ଆଜି କେବଳ ଏକ କାଗଜ ଖଣ୍ଡ ଛଡ଼ା ଆଉ କିଛି ନୁହେଁ। କଳାଧନ ଉପରେ ଲଗାମ ଲଗାଇବା ପାଇଁ ମୋଦି ସରକାର ଏହି ନୋଟ୍କୁ ଅର୍ଥ ବ୍ୟବସ୍ଥାରୁ ବାହାର କରିଦେଇଥିଲେ। କିନ୍ତୁ ଆଜି ବି କିଛି ଅଛନ୍ତି ଯେଉଁମାନେ ଏହାକୁ ଠିକ୍ ଜାଗାରେ ଉପଯୋଗ କରିବାରେ ଲାଗିଛନ୍ତି। ଏମାନେ ସେହି ଲୋକ ଯେଉଁମାନେ କି ପୁରୁଣା ନୋଟ୍ କାରବାରରେ ଲିପ୍ତ। ପୋଲିସକୁ ଏହାର ସୂଚନା ପୂର୍ବରୁ ହିଁ ମିଳିସାରିଥିଲା ଓ ଚଢ଼ଉ ବେଳେ ଏହିସବୁ ପୁରୁଣା ନୋଟ୍ ସହ ଅଭିଯୁକ୍ତମାନଙ୍କୁ ବି ଧରିଥିଲା ପୋଲିସ। କାରରୁ 500 1000 ଟଙ୍କିଆ ପୁରୁଣା ନୋଟ୍ ଜବତ। 3.5 କୋଟି ଟଙ୍କାର ପୁରୁଣା ନୋଟ୍ ଜବତ। ଜବତ ନୋଟ୍ରେ 13,432 ପୁରୁଣା 500 ଟଙ୍କିଆ ନୋଟ୍, 43,300 ଖଣ୍ଡ ପୁରୁଣା 1000 ଟଙ୍କିଆ ନୋଟ୍।
हम लोगों ने एक जितेंद्र रंकनिधि पाणीग्रही, फकीर गुलाम भाई मोटरवाला, मोहम्मद मोमिन, मोहम्मद याकूब शेख और अल्ताफ अयूब शेख को एक एक्सेंट कार नंबर MH 04 JK 8398 के साथ कुल 3 करोड़ 50 लाख रुपए की पुरानी चलनी नोट जो हमने चलन में से रद्द हुई है, वो आज हमने बरामद की है।
ପୋଲିସର କହିବା ଅନୁସାରେ 4 ଜଣ ଯାକ ଅଭିଯୁକ୍ତ ବାଲିମୋରା ନିକଟରେ ଗାଡ଼ି ଚେକିଂ ସମୟରେ ଧରାପଡ଼ିଥିଲେ। ଏପରିକି ସେମାନଙ୍କ କାର ତଲାସ କରିବା ସମୟରେ ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଏହିସବୁ ନୋଟ୍ ସମ୍ପର୍କରେ ଆୟକର ବିଭାଗକୁ ସୂଚିତ କରିଦିଆଯାଇଛି। ଆଉ ଅଭିଯୁକ୍ତଙ୍କୁ ପଚରାଉଚରା କରି ନୋଟ୍ର ଅସଲ ମାଲିକଙ୍କ ବିଷୟରେ ଜାଣିବାକୁ ଉଦ୍ୟମ ଚଳାଇଛି police. Bureau report, News 18 Odia.